ପଡ଼ିଆବାହାଲ ଯୁଯୁମୁରା ବ୍ଲକ ବାହାମ ପଞ୍ଚାୟତ ପଡ଼ିଆବାହାଲ ଠାନେ ଦୁର୍ଗା ପୂଜା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଏବା ଦୁର୍ଗା ପୂଜାକେ ସୁବର୍ଣ୍ଣ ଜୟନ୍ତୀ ହିସାବେ ପାଳନ କରବାର ଲାଗି ନିଷ୍ପତ୍ତି ନେଇକରି ଆଜ ପଡ଼ିଆବାହାଲ ମାର୍କେଟ କମ୍ପ୍ଲେକ୍ସ ଠାନେ ପଞ୍ଚାୟତର ସବୁର ଗାଁର 100ନୁ ଅଧିକା ଲୋକକୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ପ୍ରଫୁଲ୍ଲ କୁମାର ପଣ୍ଡାଙ୍କର ସଭାପତିତ୍ୱ ଥି, ଅଶ୍ୱିନୀ କୁମାର ମିଶ୍ରଙ୍କର ସଂଯୋଜନା ଥି ସୁବୋଧ କୁମାର, ବିଜୟ କୁମାର ନାୟକ, ଡାକ୍ତର ରାଜାରାମ ଷଡ଼ଙ୍ଗୀ, ସରପଞ୍ଚ ସରସ୍ୱତୀ ଭୂସାଗର, ପ୍ରମୋଦ ମିଶ୍ର, ଆଶୁତୋଷ ପଣ୍ଡା, ଅଶୋକ ପୁରୋହିତ, କିଶୋର ମେହେର, ପ୍ରମୋଦ ମଗର, କ୍ଷୀରୋଦ ସାହୁ, ନିତ୍ୟାନନ୍ଦ ସିଂ, ଚିନ୍ତାମଣି, ସମୀର ନାଥ, ଶଙ୍କର ଭୋଇ, ପୂର୍ବ ସରପଞ୍ଚ ଦେବାନନ୍ଦ ଭୂସାଗର ପ୍ରମୁଖ ମାନେ ଏଥିରେ ଆଲୋଚନା ଥି ଭାଗ ନେଇକରି ଜୟନ୍ତୀକେ ଉଚ୍ଚକୋଟୀର କରବାର ଲାଗି ପ୍ରସ୍ତାବ ମାନେ ଦେଇଥିଲେ। ଆଗର ଯୋଜନା ହିସାବେ ପଞ୍ଚାୟତର ସବୁ ଗାଁନୁ 100ନୁ ଅଧିକା ଲୋକ ଯୋଗ ଦେଇକରି ନିଜର ସମ୍ମତି ଜନାବାର ସାଙ୍ଗେ ସବକର ସହଯୋଗ ଥି ଗଲା ରୌପ୍ୟ ଜୟନ୍ତୀନୁ ଅଧିକା ଆକର୍ଷଣୀୟ କାର୍ଯ୍ୟକ୍ରମ ମାନେ କରବାର ଲାଗି ପ୍ରସ୍ତାବ ଗୃହୀତ ହେଇଥିଲା। ଆଏବା ବୈଠକ ନେ ଏଥିର୍ ଲାଗି ନୂଆ କର୍ମକର୍ତ୍ତା ଆରୁ ସବ୍ କମିଟି ମାନ ତିଆର କରବାରକେ ସ୍ଥିର କରାହେଇଥିଲା। ଅଲଗା ମାନଙ୍କର ଭିତରେ ରୂପେଶ ପାଣିଗ୍ରାହୀ, ସୁରୁବାବୁ ନାୟକ, ପୂଜା କମିଟିର ସଭାପତି ମିତ୍ରଭାନୁ ପ୍ରଧାନ, ବିଜୟ ମେହେର, ପୂଜା କମିଟିର ପହେଲା ସଭାପତି ଜନ୍ମଞ୍ଜୟ ପ୍ରଧାନ, ରବିନାରାୟଣ ବେହେରା, ଅଶୋକ ରାୟ, ଶକ୍ତିପ୍ରସନ୍ନ ବଡ଼ପଣ୍ଡା, ଆନନ୍ଦ ପଣ୍ଡା ବାଦଲ, ସୁମିତ ନାୟକ, ନନ୍ଦିକେଶ ସାହୁ, ରାଧାମୋହନ ଷଡ଼ଙ୍ଗୀ ବାଗିର ମୁଖିଆମାନେ ମହଜୁଦ ଥିଲେ।